ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ କେରକେରା ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତିକା ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓ କି ଆଉ ଆପଣମାନେ ସମସ୍ତେ ଜାଣିନଥିବେ, ତ ସେମାନଙ୍କ ପାଇଁ ନେଇକରି ଆସିଛି। ଆଉ ଯେଉଁମାନେ ଫୋନ୍ ପେ ୟୁଜ୍ କରୁଛନ୍ତି ଆଉ ସେମାନଙ୍କର ପଇସା ଫୋନ୍ ପେରୁ କଟି ଯାଉଛି, କେମିତି ପଇସା କଟୁଛି, ତ କ'ଣ ପାଇଁ ପଇସା କଟୁଛି, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜଣାଇବି। ତ ଚାଲନ୍ତୁ, ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ଆପଣ ଆଉ ମୁଁ ଯେଉଁ ଯେମିତି ଆପଣମାନଙ୍କୁ ମୁଁ କହୁଛି, ଯେଉଁ ଷ୍ଟେପ୍ରେ ଆପଣ ସେମିତି ଆପଣଙ୍କ ଫୋନ୍ପେରେ ସେଇ ହିସାବରେ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ଓକେ, ତ ପ୍ରଥମେ ସାଙ୍ଗମାନେ, ଆପଣଙ୍କର ଫୋନ୍ପେକୁ ଓପେନ୍ କରିବେ, ସ୍କ୍ରଲ୍ କରିବେ ତ ତଳକୁ। ତ ଏଠି ଆପଣଙ୍କୁ ଦେଖାଇବ, ଏଠି ମ୍ୟାନେଜ୍ ପେମେଣ୍ଟସ୍ ଲେଖା ହେଇଥିବ। ତ ଭ୍ୟୁରେ ଆପଣ କ୍ଲିକ୍ କରିବେ। ଓକେ, ଭ୍ୟୁରେ କ୍ଲିକ୍ କରିବେ, ଦେନ୍ ସ୍କ୍ରୋଲ୍ କରିବେ ଉପରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଆଉ ଇଏ ଯାକ ଅଛି, ଯାହା ମାଧ୍ୟମରେ ପଇସା ପେମେଣ୍ଟ କରାଯାଏ। ତ ଏଠି ଅଟୋ ପେ ଲେଖା ହେଇଛି, ଅଟୋ ପେରେ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଦେଖିପାରୁଥିବେ, ମୋର ଅଟୋ ପେ ମାଧ୍ୟମରେ ପଇସା କ'ଣ ହେଉଛି, କଟି ଯାଉଛି। ତ ଏଟାକୁ କେମିତି ଡିଲିଟ୍ କରିବେ, କେମିତି ରିମୁଭ୍ କରିବେ, ତ ଚାଲନ୍ତୁ ମୁଁ କହିବି। ତ ଆପଣ ଫାଷ୍ଟ କ'ଣ କରିବେ, ଏ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଆପଣ ଦେଖିବେ ପେମେଣ୍ଟ, ଆପଣ ମାନେ ଯେଉଁ ଆପ୍ସ ଯେତେବେଳେ କ୍ରିକେଟ ଦେଖିବାକୁ ଆପଣ ଯେଉଁ ପଇସା ଏବେ କ୍ରିକେଟ ପାଇଁ ପଇସା ମାନେ ପେମେଣ୍ଟ କରୁଛନ୍ତି ସବସ୍କ୍ରିପସନ୍ ପାଇଁ, ତ ସେମିତି ହିଁ ଆପଣଙ୍କୁ ଯେଉଁ ଆପ୍ସ ପଇସା ମାଗିବ, ସେ ଆପ୍ସକୁ ଆପଣ ଥରେ ପଇସା ଦେଇଥିବେ, ତ ସେଟା ଅଟୋ ପେରେ କନଭର୍ଟ ହେଇଯାଇଥିବ। ତ ସେଟାକୁ ଆପଣ କେମିତି ଅଫ୍ କରିବେ, ତ ଚାଲନ୍ତୁ ମୁଁ ପ୍ରୋସେସ୍ କରୁଛି। ତ ଏ ତଳେ ଲେଖା ହେଇଛି, ଦେଖିପାରୁଥିବେ, ଡିଲେଟ୍ ଅଟୋ ପେ। ତ ଏଠି ଆପଣ କ'ଣ କରିବେ, କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଆପଣଙ୍କୁ ପଚାରିବ କି ମାନେ ଆପଣ କ'ଣ ପାଇଁ ଏଠି ଡିଲେଟ୍ କରିବାକୁ ଚାହୁଁଛନ୍ତି। ତ ଏଇଟା ଆପଣମାନେ ପଢ଼ିବେ। ଓକେ, ତ ଆପଣମାନଙ୍କ ହିସାବରେ ଏଠି ଆପଣଙ୍କ ମତାମତ ଅନୁସାରେ ଏଠି ଆପଣ ଚଏସ୍ କରିକି ଡିଲେଟ୍ କରିବେ। ତ ମୁଁ ମାନେ ଟ୍ରାନ୍ସଫର୍ ହେଇକରି ଏମିତି ପଇସା କଟି ଯାଉଛି, ତ ମୁଁ ଏଇଟା ଚଏସ୍ କରିବି। ତ ମୁଁ ଚଏସ୍ କରିବି କ'ଣ, "I am not happy with the product or service." ଏଟା ଟୋଟାଲ୍ ମୋତେ ପସନ୍ଦ ନାହିଁ, ତ ମୁଁ ଏଇଟା କ୍ଲିକ୍ କଲି। ଦେନ୍ ଏଠି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ଓକେ, ତ ଏଇଟା ଆପଣ କ'ଣ କରିବେ, ଡିଲେଟ୍ ଅଟୋପେରେ କ୍ଲିକ୍ କରିବେ, କନଫର୍ମ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, auto pay has been deleted. ତ ଏଠି ମୋର ଆକାଉଣ୍ଟ ବି ଆଉ ଏଥର କ'ଣ ହେବ ନାହିଁ, ପଇସା କଟିବ ନାହିଁ, ଆଉ ଏଥର ମୋର ପଇସା ବି ସେଭ୍ ରହିବ। ତ ଏମିତି ଥିଲା। ଆଉ ଆପଣମାନେ ଯାଇକରି ଚେକ୍ କରିବେ ଆପଣଙ୍କ ଫୋନ୍ପେ। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ସାଙ୍ଗମାନେ ଏମିତି ପଇସା କଟିବାର, ମାନେ ପଇସା କଟି ଯାଉଛି ଯେଉଁମାନଙ୍କର, ତ ସେମାନେ କେମିତି ଜାଣିବେ, ସେଟାକୁ କେମିତି ଅଫ୍ କରିବେ, ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ସେମାନଙ୍କ ପାଖକୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ତବ ତକ ବାଏ ବାଏ, ରହିଲି, ଟେକ୍ କେୟାର।